ବନ୍ୟା ପରିଚାଳନାଗତ ତ୍ରୁଟି ବିଷୟରେ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବନ୍ୟା ପ୍ରଭାବିତ ଅଞ୍ଚଳରେ ରାଜନୈତିକ ତତ୍ପରତା ବଢ଼ିଛି। ରାଜ୍ୟ ଯୋଜନା ବୋର୍ଡର ପ୍ରାକ୍ତନ ଉପାଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ବନ୍ୟା ପୀଡ଼ିତଙ୍କୁ ଭେଟି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିବା ସହ ତୁରନ୍ତ ସରକାରୀ ସହାୟତା ଯୋଗାଇବାକୁ ଦାବି କରିଛନ୍ତି। ଆଜି ଅପରାହ୍ନ 4 ଘଟିକା ସମୟରେ ହସନାବାଦ କଲ୍ୟାଣ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ, ବନ୍ୟା ବିପର୍ଯ୍ୟୟ ସମୟରେ କୌଣସି ପ୍ରକାର ଭେଦଭାବ ନ ରଖି ସମସ୍ତ ପୀଡ଼ିତଙ୍କୁ ସମାନ ଭାବେ ସହାୟତା ଯୋଗାଇବା ଦରକାର। ବିଶେଷ କରି ଚାଷ ଜମି, ପନିପରିବା ଫସଲ, କଞ୍ଚା ଘର, ଅନ୍ୟାନ୍ୟ କ୍ଷୟକ୍ଷତିର ସଠିକ୍ ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ସେ ସରକାରଙ୍କୁ ଆହ୍ୱାନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଧାମନଗର ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ସେ ବମକୁରା ପଞ୍ଚାୟତର ଘାଟସାହି ଏବଂ ସାହସପୁର ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ସ୍ଥିତି ପରଖିଥିଲେ। ଗତ ସମୟରେ ସେ ବନ୍ୟା ପୀଡ଼ିତ ପରିବାରଙ୍କ ଘରକୁ ଯାଇ ସେମାନଙ୍କ ସହ ଆଲୋଚନା କରିଥିଲେ। ବନ୍ୟା ପାଣି ଯୋଗୁଁ ଘର, ଚାଷ ଜମି, ଗୃହପାଳିତ ପଶୁ ଏବଂ ଜୀବିକା ଉପରେ ପଡ଼ିଥିବା ପ୍ରଭାବ ସମ୍ପର୍କରେ ସେ ଅବଗତ ହୋଇଥିଲେ। ପୀଡ଼ିତମାନେ ଖାଦ୍ୟ, ପାନୀୟ ଜଳ, ବାସସ୍ଥାନ ଓ ସରକାରୀ ସହାୟତାକୁ ନେଇ ଥିବା ସମସ୍ୟା ତାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଞ୍ଜୟ ଦାସ ବର୍ମା କହିଥିଲେ ଯେ, ବନ୍ୟା ପୀଡ଼ିତଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବା ଆବଶ୍ୟକ। ଭେଦଭାବ ନ ରଖି ସମସ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରିବା ଉଚିତ। ଧାମନଗର ବିଜେଡିର ବରିଷ୍ଠ ନେତୃବୃନ୍ଦ, ସ୍ଥାନୀୟ ଜନପ୍ରତିନିଧି ଏବଂ ବହୁ କର୍ମୀ ସାମିଲ ହୋଇଥିଲେ।
ଯନ୍ତ୍ରଣାଦାୟକ। ଏଠି ଧାମନଗରର ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଆଜି ନିରାଶ ହେଇଛନ୍ତି। ଯେଉଁ ଖରିଫ ଫସଲ ପାଇଁ ଲୋକ ଅପେକ୍ଷା କରିଥିଲେ, ତଳି ପକେଇ ଦେଇଥିଲେ ଖରିଫ ଫସଲ ପାଇଁ, ସମସ୍ତ ଖରିଫ ଫସଲ ତଳିରେ ଯେହେତୁ 5 ଦିନ 6 ଦିନ ଧରିକି ପାଣି ରହିଲା, ସମ୍ପୂର୍ଣ୍ଣ ଭାବରେ ତଳି ନଷ୍ଟ ହେଇଯାଇଛି। ଚାଷୀ କୂଳ କେମିତି ବଞ୍ଚିବେ, ଚାଷୀ କେମିତି ପୁଣି ଅଣ୍ଟା ସଳଖିକି ଛିଡ଼ା ହେବ, ସେ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ। ମୋର ଦାବି ରହିବ, ବନ୍ୟା ସମୟରେ କ୍ଷୟକ୍ଷତି ଆକଳନ ତ ସରକାର କରିବେ, କିନ୍ତୁ ଯେଉଁମାନେ ପଲିଥିନ୍ ଖଣ୍ଡ ପାଇଁ ଖୋଲା ଆକାଶରେ ଅପେକ୍ଷା କରିଛନ୍ତି, ତାଙ୍କୁ ବ୍ୟବସ୍ଥିତ ଭାବରେ ପଲିଥିନ୍ ଖଣ୍ଡେ ଯୋଗାଇ ଦିଆଯାଉ। ଇଏ ମୋ ଦଳର, ସେ ମୋ ଦଳର ନୁହଁ, ଏଭଳି ଆଭିମୁଖ୍ୟ ନ ରଖି ଯେଉଁମାନେ ଆଜି ନିର୍ବାଚିତ ହେଇ ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି, ସରକାର ଗୋଟିଏ ପ୍ରବାହମାନ ପ୍ରକ୍ରିୟା। ଆଜି କିଏ ସରକାରରେ ଥିଲା, କାଲି କିଏ ସରକାରରେ ଆସିବ, ଆଜି କିଏ ମନ୍ତ୍ରୀ ଅଛି, କାଲି କିଏ ପୁଣି ମନ୍ତ୍ରୀ ହେବ। କିନ୍ତୁ ନିର୍ବାଚିତ ପ୍ରତିନିଧି ହିସାବରେ ଆମେ ସମସ୍ତେ ଏ ଅଞ୍ଚଳର ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି, ଯେହେତୁ 5 ଦିନ ବନ୍ୟା ପରେ ଏଠି ସାଧାରଣ ଲୋକ ମୁଣ୍ଡରେ ପଲିଥିନ୍ ଖଣ୍ଡା ଆମେ ଦେଇପାରୁନାହିଁ, ଏଠି ରିଲିଫ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ସାଧାରଣ ରିଲିଫରୁ ମଧ୍ୟ ସାଧାରଣ ଗରିବ ଲୋକଟିଏ ବଞ୍ଚିତ ହେଇଛି। ତେଣୁ ମୋର ନିବେଦନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏ ତିନୋଟି ବ୍ଲକରେ କିଭଳି ଭାବରେ ସେମାନେ ରିଲିଫ ପାଇବେ ଏବଂ ରିଲିଫ ପରବର୍ତ୍ତୀ ବନ୍ୟା ପୁନର୍ଗଠନ କାର୍ଯ୍ୟ ସଠିକ ଭାବରେ ହେଇପାରିବ, ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ ବୈଠକ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। କାରଣ ଜିଲ୍ଲାପାଳ ନୂଆ କରି ଆସିଛନ୍ତି। ଏଠି ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ, ସେମାନେ ଦାୟିତ୍ୱମୁକ୍ତ ଭାବରେ ମୁଁ ଭାବୁଛି କରୁଛନ୍ତି। କାରଣ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ଆଜି ଏଇ ଯେଉଁ କାଳଖଣ୍ଡର ଏଇ ସମୟକୁ ଆପଣମାନେ ଆଜି ଡକୁମେଣ୍ଟ କରୁଛନ୍ତି ଏବଂ ଏ ସମୟ ପୁଣି ବଦଳିଯିବ। ମୁଁ ଆଶା କରୁଛି ଆପଣମାନେ ଜନସାଧାରଣଙ୍କ ସ୍ୱର ହେବେ, ଆମର ବକ୍ତବ୍ୟକୁ ସରକାରଙ୍କ ପାଖରେ ପହଞ୍ଚାଇବେ।
ସାର୍, କ'ଣ କହିବେ, ଯେଉଁ ବନ୍ୟା ପରିଚାଳନା ତ୍ରୁଟି ହେଇଛି ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି। ଏ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆମ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାୟ ପଞ୍ଚାୟତ ଏଥିରେ ଜଳମଗ୍ନ ହୋଇଥିଲା। ସାଧାରଣ ଲୋକ ଯେଉଁମାନେ ଜଳବନ୍ଦୀ ଭିତରେ ଥିଲେ, ପ୍ରାୟତଃ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସରକାରଙ୍କ ତରଫରୁ ଆଜି ଯାହା ଗ୍ରାଉଣ୍ଡ ଜିରୋରେ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ସହିତ ଆମେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ସହିତ ଯାହା ଡିସ୍କସନ୍ କଲୁ, ପ୍ରାୟ ଅଞ୍ଚଳରେ ସରକାରଙ୍କ ତରଫରୁ ଯେଉଁ ପ୍ରକାରର ସୁବିଧା ସୁଯୋଗ ମିଳିବା କଥା, ପୂର୍ବ ସମୟରେ ଯେଉଁଭଳି ମିଳୁଥିଲା, ସେମିତି କିଛି ସହଯୋଗ ମିଳିନାହିଁ। ଲୋକମାନେ ବହୁତ ଅସନ୍ତୁଷ୍ଟ ପରିପ୍ରକାଶ କଲେ ଏବଂ ବର୍ତ୍ତମାନ ଯାହା କ୍ଷତି ହେଇଛି, ବିଶେଷ କରି ପ୍ରାୟ ଅଞ୍ଚଳରେ ଚାଷୀମାନଙ୍କର ଚାଷ ଉଜୁଡ଼ି ଯାଇଛି ଏବଂ ଲୋକମାନଙ୍କର ପ୍ରାୟତଃ ଘର ମଧ୍ୟ ଭାଙ୍ଗି ଯାଇଛି। ଏବେ ମଧ୍ୟ ଆଜି ମଧ୍ୟ କିଛି ଲୋକଙ୍କ ଘର ପାଖାପାଖି ସାମ୍ନାରେ ମଧ୍ୟ ପାଣି ଭରି ରହିଛି। ତେଣୁ ଯେଉଁ କଥାଟା ପଚାରୁଛନ୍ତି, ସରକାରଙ୍କ ତରଫରୁ ତ ମୁଁ ଯାହା ଅନୁଭବ କଲି, ଯାହା ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ଯାହା ଅନୁଭବ କଲେ, ସରକାର ଯେମିତି ସହଯୋଗ ଦେବା କଥା, ତାଙ୍କର ମାନସିକତା ସେମିତି ନଥିଲା ଭଳି ଜଣାପଡ଼ୁଛି। ଆଜି ଆମେ ଯେଉଁ ପ୍ରେସ୍ ମିଟ୍ ଯେଉଁ ହେଲା, ଏଥିରେ ଆମର ପୂର୍ବତନ ମନ୍ତ୍ରୀ ଯାହା କହିଲେ, ସରକାର ତାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ବର୍ତ୍ତମାନ ଯାହା ବନ୍ୟା ପରେ ପରବର୍ତ୍ତୀରେ ଯାହା ନାଇଁ ନଥିବା ଦୁର୍ଦ୍ଦଶା ଯେଉଁମାନେ ଲୋକ ଭୋଗୁଛନ୍ତି, ପଲିଥିନ୍ ଖଣ୍ଡିଆ ହେଉ କିମ୍ବା ତାଙ୍କୁ ତୁରନ୍ତ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି ଗୋଟେ ସ୍ପେଶାଲ ଗୋଟେ ଟିମ୍ ଗଠନ କରି ଏହାର କ୍ଷୟକ୍ଷତି ଏବଂ ତାଙ୍କ କ୍ଷୟକ୍ଷତିର ପରିପୂରଣ ଏବଂ ଚାଷୀମାନଙ୍କର ଯେଉଁ ଚାଷ ପୁରା ଉଜୁଡ଼ି ଯାଇଛି, ତାକୁ କେମିତି ଯଥାଶୀଘ୍ର ସେମାନଙ୍କୁ ସବୁ କ୍ଷତିପୂରଣ କରିବ, ତା ଦିଗରେ ସରକାର ତତ୍ପର ହେବା ଦରକାର। କାରଣ ବର୍ତ୍ତମାନ ବନ୍ୟା ସମୟରେ ଏଠି କୌଣସି ରାଜନୈତିକ ମନୋଭାବ ନ ରଖି ଯଦି ସମସ୍ତେ ଆମେ ଏଇ ବିପର୍ଯ୍ୟୟ ହେଇଛି, ଏ ବିପର୍ଯ୍ୟୟକୁ ସମସ୍ତେ ମିଳିମିଶି ଯଦି କାମ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଲୋକମାନଙ୍କୁ ସେତିକି ମନୋଭାବରେ ସାହାଯ୍ୟ ସହଯୋଗ କରିପାରିବା। ଧନ୍ୟବାଦ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।